ଆୟୁଷ୍ମାନ ଆରୋଗ୍ୟ ଶିବିର ସହିତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ। ହଁ ଦର୍ଶକ ବନ୍ଧୁ, ଆଜି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଫାଶିମାଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ଶରତ ଚନ୍ଦ୍ର ଦେହୁରୀଙ୍କ ଅଧ୍ୟକ୍ଷତାରେ ଏକ ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଡକ୍ଟର ଦେହୁରୀ ତମ୍ବାଖୁ ବର୍ଜନ ପାଇଁ ଶପଥ ପାଠ କରାଇଥିବା ବେଳେ କୁଚିଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ସୁବୋଧ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନେକ ରୋଗୀଙ୍କୁ ପରୀକ୍ଷା କରିଥିଲେ। ଫାଶିମାଲ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କ ପଦବୀ ଖାଲି ଥିବାରୁ ଡକ୍ଟର ନାୟକ ପ୍ରତ୍ୟେକ ମାସ ଦିନଟିଏ ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ କରି ରୋଗୀ ଚିକିତ୍ସା କରିବେ ବୋଲି କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଜେପି ଦଳ ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ଝାଡ଼ୁ ମାରି ସଫା କରିବା ସହିତ ରୋଗୀମାନଙ୍କୁ ଫଳ ଓ ବ୍ରେଡ୍ ବଣ୍ଟନ କରାଯାଇଥିଲା। ଫାଶିମାଲରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଆଗରୁ ଯେ ସରକାର ଥିଲେ, ନାରୀକୁ ପ୍ରାଧାନ୍ୟ ଦିଆହେଇଛି। ତ ଆପଣମାନେ ଅବଳା ବୋଲି ନିଜେ ନାଇଁ ଭାବୁନ୍, କାରଣ ଆମେ ବନ୍ଦେ ମାତରମ୍ କୁହାଗଲା, ତାର ଦ୍ୱିତୀୟ ପଦରେ ସେଇ କଥା ହିଁ ଲେଖା ହେଇଛି, ନାରୀ କେବେ ଅବଳା ନୁହେଁ। ଆଉ ଆପଣ ଚେଷ୍ଟା କରୁନ୍, ଆପଣଙ୍କ ଯେନ୍ ଗୁଡ଼ାକ ସ୍ୱଚ୍ଛତା ହେଲା, ଟବାକୋ କଣ୍ଟ୍ରୋଲ ହେଲା, ଏଗୁଡ଼ାକ ପ୍ରାଧାନ୍ୟ ଦଉନ୍। ଧନ୍ୟବାଦ। ତ ଆମେ ବର୍ତ୍ତମାନ ସମସ୍ତେ ଛିଡ଼ା। ମୁକ୍ତ ଭାରତ ନୁହେଁ, ବରଂ ଏକ ସ୍ୱଚ୍ଛ ସମୃଦ୍ଧ ଭାରତର ସ୍ୱପ୍ନ ଦେଖିଥିଲେ। ସେ ଓ ସୁନ୍ଦର କରିବା ଆମର କର୍ତ୍ତବ୍ୟ ଓ ଧର୍ମ। ମୁଁ
କେନ୍ ଗାଁରେ ଆମେ ଫେର୍ କର୍ମା, ବୃକ୍ଷରୋପଣ କାର୍ଯ୍ୟକ୍ରମ କର୍ମା। ଏଇଟା ଆମେ ଗୋଟେ ସ୍ୱାସ୍ଥ୍ୟ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କଲା, ରୋଗୀମାନକେ ଫଳ ବଣ୍ଟନ କଲା। ତାରପରେ ଆମେ ଫେର୍ ରକ୍ତ ଶିବିର କର୍ମା କେନେ ଜମନକିରା। ତ 2 ତାରିଖ ଯାଏ ପ୍ରୋଗ୍ରାମ କଣ୍ଟିନ୍ୟୁଅସ୍ ରହିବା। ତ ମୁଇଁ ଆମର ଇନଚାର୍ଜ ସାହେବ ସାଙ୍ଗେ କଥା ଲାଗିଲି ଯେ ସାର୍, ଏନ୍ତା ସେନ୍ତା ଆମକୁ ସହଯୋଗ ବି କରିଛନ୍, ଆମର ଆରୁ ବହୁତ ବହୁତ ଧନ୍ୟବାଦ। ଆଜି ସେ ମହାତ୍ମା ଗାନ୍ଧୀ ତ ସ୍ୱପ୍ନ ଦେଖିଥିଲେ।
ସ୍ୱଚ୍ଛତା ପାଇଁ ଉତ୍ସର୍ଗ କରିବା ନିମିତ୍ତ ପ୍ରବର୍ତ୍ତାଇବାକୁ ଚେଷ୍ଟା କରିବି। ମୋ ଦ୍ୱାରା ନିଆଯାଇଥିବା ପ୍ରତ୍ୟେକ ପଦକ୍ଷେପ ମୋ ଦେଶକୁ ସ୍ୱତଃପ୍ରବୃତ୍ତ ଭାବରେ ସ୍ୱଚ୍ଛତା ପାଇଁ ମୋର କାର୍ଯ୍ୟସ୍ଥଳୀର ସ୍ୱଚ୍ଛତା ରକ୍ଷା କରିବି। ମୁଁ ବିଶ୍ୱାସ କରେ, ଆବର୍ଜନା କରନ୍ତି ନାହିଁ, ଆବର୍ଜନା କରିବାକୁ ଦିଅନ୍ତି ନାହିଁ।
ଆଉ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା। ତ ସାରା ଭାରତବର୍ଷରେ ଏଇଟା ସେବା ସପ୍ତାହ ପାଳନ କରାଯାଉଛେ। ସେଇ ଭିତରେ ଆମର ଫାଶିମାଲ ଡାକ୍ତରଖାନାରେ ଫଳ ବଣ୍ଟନ, ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାହେଲା ଏବଂ ଦ୍ୱିତୀୟରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ହସ୍ପିଟାଲ ପରିସରଟାକେ ସଫା କରାହେଲା।
ମୁଁ ଡକ୍ଟର ଶରତ କୁମାର ଦେହୁରୀ, ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଫାଶିମାଲର ଭାରପ୍ରାପ୍ତ ଚିକିତ୍ସାଧିକାରୀ। ତ ଆଜି ମହାନ ଦିବସ। ଆଜି ଏଠି ଆମର ସ୍ୱଚ୍ଛ ଭାରତ ଅଭିଯାନ ଆମର ବିଜେପି କର୍ମୀମଣ୍ଡଳୀଙ୍କ ଦ୍ୱାରା ହେଉଥିଲା, କରାଯାଇଛି। ସେମାନେ ଆସି ଏଠି ହସ୍ପିଟାଲରେ ଆମର ରୋଗୀମାନେ ଅଛନ୍ତି ଇଣ୍ଡୋରରେ, ତାଙ୍କୁ ଫଳ ବି ବଣ୍ଟନ କରିଥିଲେ। ତା ସହିତ ଆଜି ହେଉଛି ଆମର ଆୟୁଷ୍ମାନ ଆରୋଗ୍ୟ ଶିବିର, ସେଇ ପ୍ରୋଗ୍ରାମଟା ଆଜି ଆମର ଏଠି ଆଜି ଦିନରେ ଲଞ୍ଚିଂ ହେଲା। ତ ଏଇଥିରେ ଆମେ ଆଜି ଆମର SDH କୁଚିଣ୍ଡାରୁ ଆମ ଡକ୍ଟର ସୁବୋଧ କୁମାର ନାୟକ, ବରିଷ୍ଠ ଭେଷଜ ବିଶେଷଜ୍ଞ, ମେଡ଼ିସିନ ସ୍ପେଶାଲିଷ୍ଟକୁ ଆମେ ନିମନ୍ତ୍ରଣ କରିଅଛୁ। ଏଠି ରୋଗୀ ମଧ୍ୟ ଚିକିତ୍ସା ହେବେ। ତା ସହିତ ଆଜି ଗୋଟେ ଆମର ଟୋବାକୋ ଫ୍ରି ବା ତମ୍ବାଖୁ ମୁକ୍ତ ଅଭିଯାନର ଆରମ୍ଭ ହେଲା। ଏଇଟା ଆମର ପାଖାପାଖି ନଭେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଚାଲିବ। ତ ଆଜି ଏଠି ଆମେ ଯୁବ ସମାଜ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ଗୋଟେ ଶପଥ ପାଠ ମଧ୍ୟ କଲେ ଯେ ସେମାନେ ତମାଖୁକୁ ବ୍ୟବହାର କରିବେ ନାହିଁ ଏବଂ ବର୍ଜନ କରିବେ। ତ ଆମେ ଭାବୁଛୁ ଏଇ ପଦକ୍ଷେପ ନିହାତି ଏରିଆର ଲୋକମାନଙ୍କ ପାଇଁ ଫଳପ୍ରଦ ହେବ ଆଉ ଲୋକମାନେ ନିହାତି ଉପକୃତ ହେବେ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।